ସାଆନ୍ତେଙ୍କୁ ମିଳିଛି 17 କିଲୋ ସୁନା। ବର୍ଷକ ଭିତରେ ଦାନରେ ମିଳିଛି 17 କିଲୋ 756 ଗ୍ରାମ 706 ମିଲିଗ୍ରାମର ସୁନା। ଖାଲି ସୁନା ତ ନୁହେଁ, ମହାପ୍ରଭୁଙ୍କୁ ଦାନରେ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କା। ଆଉ ତା ସହ 227 କିଲୋ 95 ଗ୍ରାମ 307 ମିଲିଗ୍ରାମର ରୂପା। ଏହାକୁ ଛାଡ଼ି ବିଭିନ୍ନ ଲୁଗାପଟା, ଘଣ୍ଟ ଘଣ୍ଟି, ରଥ ନିର୍ମାଣରେ ଲାଗୁଥିବା କପଡ଼ା ଓ ପାଟ ସହ ଅଳଙ୍କାର ବି ମିଳିଛି। ବଡ଼ ଠାକୁରଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ଭକ୍ତ। ମନ ଊଣା ନ କରି ଦାନ ଦେଇଛନ୍ତି କାଳିଆ ସାଆନ୍ତେଙ୍କୁ। ବିଧାନସଭାରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଦାନରେ ମିଳିଥିବା ଟଙ୍କାକୁ ବ୍ୟାଙ୍କରେ ରଖାଯାଉଥିବା ବେଳେ ଏହାକୁ ସେବାୟତମାନଙ୍କୁ ଦରମା ଆକାରରେ ଦିଆଯାଏ। ସେହିଭଳି ଗ୍ରସରୀ ସାମଗ୍ରୀକୁ କୋଠଭୋଗରେ ବ୍ୟବହାର କରାଯାଏ। ଆଉ ଦାନରେ ମିଳୁଥିବା ସୁନା ଓ ରୂପା ସାମଗ୍ରୀକୁ ଅଳଙ୍କାର ମରାମତିରେ ବ୍ୟବହାର କରାଯାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଭାବ ବିନୋଦିଆ କାଳିଆ ସାଆନ୍ତ। ଡାକିଦେଲେ ଓ କରୁଥିବା ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ସେ। ଭକ୍ତର ମନ କଥା ପଢ଼ିପାରୁଥିବା କଳା ଠାକୁରଙ୍କ ପାଇଁ ହାତମୁଠା ଖୋଲିଦେଇ ଭକ୍ତ ଦାନ କରୁଥିବା ବେଳେ ଏହାର ସଠିକ୍ ବ୍ୟବହାର ବି ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।